ମାନେ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ମୁଁ ଭଲ ଅଛି। ତ ଫାଇନାଲି ସାଙ୍ଗମାନେ, ଆମର ଟାଇମ୍ ଆସିଗଲା। ତ ଏବେ ଜଷ୍ଟ ଉଠିକି ମୁହଁ ମୁହଁ ଧୋଇକି ବ୍ରସ୍ ଫ୍ରସ୍ କରି ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଚକାପାତ ପାଣି ଉଠେଇବାକୁ ବୋଲବମ୍ ଯିବା ପାଇଁ। ତ ଦେଖନ୍ତୁ, ରେଡ଼ି ହେଇକି ରେଡ଼ି ଏବେ। ତ ଚାଲନ୍ତୁ ଯିବା ତଠୁଆଡ଼େ। ତ ସେଇଠି ପାଣି ଉଠେଇବି। ପାଣି ଉଠେଇକି ଆମେ ଚକାପାତ ପାଇଁ ବାହାରି ପଡ଼ିବୁ। 75 କିଲୋମିଟର ଆଉ ଥରେ ଏଥର ଚାଲିବୁ। ତ 4 ଦିନ। ଆଜି ଆମର ଶନିବାର, ମାତ୍ର 2ଟା ହେଇଛି। ତ ସେଥିପାଇଁ ବାହାରି ପଡ଼ିଲୁ, କାରଣ ଏତେ ଜଲ୍ଦି ବାହାରି ପଡ଼ୁଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ନଦୀ ତଟରେ ଏକା ଦେଖାହେବା। ତ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ପୂଜା ହେଇଗଲା। ଆଉ ପୂଜା କରିକି ଏବେ ପାଣି ଉଠେଇ ସାରିଛୁ। ଏ ଦେଖନ୍ତୁ, ଧରିଛନ୍ତି। ଆଉ ଥରେ ଗାଧେଇବୁ। ଆଉ ଏଇଟା ପାଣି ଧରିକି ଗାଧେଇବୁ ଆଉ ବୁଲାବୁଲି କରିକି ମହାପ୍ରଭୁଙ୍କ ଚାରିପଟେ ବୁଲିକି ଯିବୁ। ଆଉ ତ ବାଟରେ ଦେଖାହେବା। ଏଇଟା ଅନ୍ଧାର ଅଛି, ତ ଲାଇଟ୍ କିଛି ଦେଖାଯାଉନି, ଆପଣମାନଙ୍କୁ ଦେଖାଯାଉଥିବେ। ତ ମୋବାଇଲରେ ପାଣି ପଡ଼ିଯାଇଛି, ତ ଏଥିପାଇଁ କିଛି ଦିଶୁନି। ତ ପଛେ ମୋବାଇଲଟା କାଢ଼ିକି ଧୁଆଧୁଇ କରିକି କରିବାକୁ ପଡ଼ିବ। ଆଉ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଚାରିଛକ ପାର ହେଇକି ଆମେ ଆସିଲୁଣି। ଆଉ ଏଇଟା ଧୀରେ ଧୀରେ ଅନ୍ଧାର ଏବେ ଛାଡ଼ିଲା। ତ ଏଇଟା ଆମେ ପାଣି ପାଖରେ ଅଛୁ। ତ ଆମର ଦୁଇଟା ଆହୁରି ସାଙ୍ଗ ପଛରେ ରହିଯାଇଛନ୍ତି, ଆମେ ଦୁଇ ଜଣ ଏକା ଆଗରେ ଆସିଛୁ ହେରି। ଆଉ ଏଇଟା ପାଖାପାଖି ହେଇଯିବଣି, ଚାରି ଛକଠୁ 2 କିଲୋମିଟର ଆଗକୁ ପଳେଇ ଆସିଲୁଣି। ଆଉ ଧୀରେ ଧୀରେ ଏବେ ଯାଉଛୁ। ଆଉ ଟିକେ ଟିକେ ଫର୍ଚା ହେଲେ ଦେଖିବା କ'ଣ ହେଉଛି। ଆଉ ଏଇଟା ତ ଫର୍ଚା ଏବେ ଏତିକି ହେଇଛି। ଆଉ ଗଲେ କ'ଣ ଟିକେ କହିବାକୁ ଗଲେ, ଆମେ ଧୀରେ ଧୀରେ ଯାଉଛୁ ବୋଲି ଗୋଡ଼ ହାତ ପେନ୍ ହେଉଛି। ଆଉ ଯଦି ଆଉ ଟିକେ ସ୍ପିଡ଼ରେ ଯିବୁ ବୋଲେ ଗୋଡ଼ ହାତ ଏତେ ପେନ୍ ହେବନି, କାରଣ ତାଙ୍କୁ ଜଗି ଜଗି ଆସିଲା ବେଳକୁ ଆମ ଆଡ଼େ ଲେଟ୍ ହେଇଯାଉଛି। ଧୀରେ ଧୀରେ ବି ଯାଉଛୁ, କାହାର ଯଦି ଆସିବେ ହେରି ବୋଲେ ହେଇଯିବ, ମିଶିକି ପଳେଇବୁ। ସେମାନେ କ'ଣ କରୁଛନ୍ତି କି ଆସିପାରୁନାହାନ୍ତି, ତ ଆମେ ବି ଟିକେ ଟିକେ ଧୀରେ ଧୀରେ ଯାଉଛୁ, କେତେବେଳେ ସ୍ପିଡ଼ ଟିକେ ବି ପଳାଉଛୁ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଏଇଠି ତାଙ୍କୁ ଅପେକ୍ଷା କରିଛୁ। ଆଉ ପାଣି ବି ଆସିଲାଣି, ତ ପାଣି ଯାକ ବି ପାଇଯାଇଛୁ। ଆଉ ବହୁତ ବହୁତ ଜୋରସେ ବି ପାଣି ଆସୁଛି ଆଉ ସ୍ପିଡ଼ ବି, କାରଣ ପାଣି ଏଥର ଆସିଛି। ତ ସେଥିପାଇଁ ୱେଟ୍ କରୁଛୁ, ସେମାନେ ଆସିଲା ପରେ ଆମେ ଯଦି ହେଇକି ବାହାରିକି ଯିବୁ। ଆଉ ଦେଖିବା କେତେ ସମୟ ଭିତରେ ଆସୁଛନ୍ତି ସେମାନେ। ତ ସାଙ୍ଗମାନେ ଦେଖନ୍ତୁ, ଗାଧେଇ ପାଧେଇକି ବାହାରି ପଡ଼ିଲୁ ଆମେ ଚାରି ଜଣ ଭାଇମାନେ। ଆଉ ଏଇଟା ଆମର ଚାରିଛକ ଆଗକୁ ହେଇଛୁ, ଧୀରେ ଧୀରେ ଯାଉଛୁ। ଆଉ ପାଣି ବି ଆସିଛି ନୂଆ। ପୁରା ଶୀତ, ମାନେ ଏତେ ଜୋରସେ ଶୀତ ଯେ କହିହେଉନି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ତିନି ଭାଇ ଯାକ ମଜା କରି କରି ଯାଉଛନ୍ତି, କିନ୍ତୁ ମୁଁ ପଛଆଡ଼େ ଯାଉଛି। ଆଉ ଧୀରେ ଧୀରେ। ଆଉ ଏଥର ମୁଁ ହାଲିଆ ହେଇଯାଇଛି ବୋଧେ, ମୋତେ ଯାହା ଲାଗିଲାଣି। ମୁଁ ଧୀରେ ଧୀରେ ଯାଉଛି, ସେମାନେ ତିନି ଜଣ କଥାବାର୍ତ୍ତା ହେଇକି ମଜା ମସ୍ତିରେ ଯାଉଛନ୍ତି। ଆଉ ଏବେ ଟିକେ ଆମେ ପାଖାପାଖି କେତେ 4ଟା 5ଟା ଦେଖନ୍ତୁ ରଡ଼ି। ଏ ବୋଲ ବମ୍, ଏ ବୋଲ ବମ୍, ଏ ଗଞ୍ଜେଇ ଖାଏ ଶୋଇଛି ବାବା, ଆରେ ଗଞ୍ଜେଇ ଖାଏ ଶୋଇଛି ବାବା, ଆରେ ଏଇ ଦିଶିଲା ବାବା ମଠ, ଆରେ ଏଇ ଦିଶିଲା ବାବା ମଠ, ଏ ww.com, ଆରେ ww.com। ସାଙ୍ଗମାନେ, କ'ଣ ହେଇଛି କି ଯେଉଁ ଭାଇମାନେ ଆମେ ଚାଲି ପାରୁନାହାନ୍ତି, ସେ ଭାଇ କ'ଣ ଡାକିଦେଲେ ମାନେ ଏତେ ସ୍ପିଡ଼ରେ ଚାଲୁଛନ୍ତି, ମାନେ ଆପଣମାନେ ଭାବିପାରିବେନି। ଆଉ ମାନେ ସମସ୍ତେ ଗୋଟେ ଆଗରେ ଗଲେଣି ସେମାନେ, ମୁଁ ପଛରେ ରହିଯାଉଛି। ଧୀରେ ଧୀରେ ଯାଉଛୁ, କାହିଁକି ସେମାନେ ଆଗ ପହଞ୍ଚି ଯାଉଛନ୍ତି, ଆମେ ପଛରେ ରହିଯାଉଛୁ। ମାନେ ଭାବୁଥାନ୍ତୁ, ମାନେ ଡାକିଲା, ମହାପ୍ରଭୁଙ୍କୁ ଡାକିଲା ମାତ୍ରେ କେତେ ସ୍ପିଡ଼ରେ ଯାଉଛୁ। ତ ସାଙ୍ଗମାନେ, ଏବେ ପାଖାପାଖି ଆନିଗଡ଼ ପାଖାପାଖି ନାହିଁ, ସରି, ମୁଁ ଯେଉଁ ରାଣୀଗଞ୍ଜ ଅଛି, ରାଣୀଗଞ୍ଜ ପାଖାପାଖି ହେଇଗଲେଣି। ଆଉ ଗୋଟେ ଦୁଃଖର କଥା, କାରଣ ମୁଁ ଯେଉଁ ହାତରେ ଗୋଟେ ମାଳି ପିନ୍ଧିଥିଲି, ସେଇଟା ହଜିଯାଇଛି। କେମିତି ଜାଣିବେ ହଜିଯାଇଛି? ମାନେ ଆପଣମାନେ ହଜେ କେମିତି କ'ଣ ହଜିଲା? ତ ସେଇଟା କ'ଣ ହେଲା କି ଆମେ ଯେଉଁ ଟିଫିନ୍ କରିବାକୁ ରହିଥିଲୁ, ଯେଉଁ ଆମର ଚାରିଛକ ଆଗକୁ, ସେଇଟା କ'ଣ ହେଇଛି, ସେଇଟା ରହିଲା ଟାଇମ୍ରେ ବସିକି ଖାଉଥିଲୁ। ଆଉ ଯେଉଁ ଗାଡ଼ି ଗାଡ଼ି ବୋଲୁଛି, ତାପରେ ଖାଆ ପିଇ କଲୁ, ତାପରେ ଗାଧୋଇବାକୁ ପଡ଼ିଲା। ଗାଧୋଇବାକୁ ଯେଉଁ ପଡ଼ିଲୁ, ଗାଧୋଇବାକୁ ମୁଁ ହେଇ ପାଚେରୀ ଉପରେ ଏକା ଥୋଇ ଦେଇଥିଲି, ତ ତଳକୁ ପଳେଇଲା। ଆଉ ମୋ ଧ୍ୟାନ ନାହିଁ ଏଇଠି ରଖିଛି ବୋଲି, ଆଉ ଧ୍ୟାନ ନାହିଁ, ତ ପଳେଇ ଆସିଲି। ତ ଏବେ ମନେ ପଡ଼ିଲା, ନାହିଁ, ମୋ ହାତରେ ମାଳି ନାହିଁ, ଖାଲି ଖାଲି ଲାଗିଲା, ତ ହାତ ମାଳି ନାହିଁ। ତ ଦେଖିଲା ବେଳକୁ ମାଳିଟା ଛାଡ଼ି ଦେଇଛି, ତ ଆଉ କିଛି କହିହେବନି। ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ କେତେ ବାଟ ପଛକୁ ଯିବାକୁ ପଡ଼ିବ, ତ ସେଥିପାଇଁ ପଛକୁ ଆଉ ଗଲିନି। ତ ଏବେ ରାଣୀଗଞ୍ଜ ପାଖାପାଖି ହେଇଗଲେଣି। ଆଉ ଟିକେ ପାଦ ବି, ତାପରେ ଆଉ ଗୋଟେ ଦୁଇ ଭାଇ ଆସୁଛନ୍ତି ପଛଆଡ଼େ, ସେମାନେ ବି ହାଲିଆ ହେଇଗଲେଣି ବସିବ। ତ ଆମେ ଆଡ଼େ ଯାଉଛୁ ଧୀରେ ଧୀରେ, ଦେଖନ୍ତୁ, ଦୁଇ ଜଣ ଯାକ ଯାଉଛୁ, ଆଗରେ ଗାଡ଼ି ହେରିକା ଆସୁଛି। ଆଉ ଆନିଗଡ଼ ପହଞ୍ଚିଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଇଛି, ଏଇଟା କହିବି ଆପଣମାନଙ୍କୁ। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଆମେ ଯେଉଁ ଆମର କ'ଣ କି ଆନିଗଡ଼ ପାଖାପାଖି, ଯେଉଁ ଆମେ ଯେଉଁ ଜାଗାରେ ଥିଲୁ, ମାନେ ଯେଉଁଟା ଜାଗାରେ ଷ୍ଟପେଜ୍ ରଖିଥିଲୁ ଆମେ। ତ ସେଇ ଜାଗାରେ କ'ଣ ଅଛି, ପାଣିଟା ବହୁତ କଷ୍ଟରେ ମିଳିଲା, କିନ୍ତୁ ଟିଫିନ୍ କରିବା ପାଇଁ କିଛି ଦୋକାନ ବଜାର ବି ମିଳିଲାନି। ତ ସେଥିପାଇଁ ବସିଛୁ ଆଉ ସେ ଦୁଇ ଭାଇକି ଜଗିଛୁ, ଆଉ ଯଦି ଆସିବେ ବୋଲେ ଦେଖିବା କ'ଣ କୁହାହେଉଛି। ଆଉ ସେମାନେ ତ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଦେଖିପାରୁଥିବେ, ଆସିପାରୁନାହାନ୍ତି। ଆଉ ସେମାନେ ଧୀରେ ଧୀରେ ଅବଶ୍ୟ ଯାଉଥିଲେ, ଆମେ ସ୍ପିଡ଼ରେ ପଳେଇ ଆସିଲୁ। ଆଉ ତ ଦେଖିବା ଆସନ୍ତୁ କ'ଣ ହେଉଛି, ତ ପରିସ୍ଥିତି ଦେଖିବାକୁ ପଡ଼ିବ। ଆଉ ଆମେ ଏଇଠି ଭାର ହେରିକା ସବୁ ଥୋଇ ଦେଇଛୁ।
ତ ଦେଖିବା କ'ଣ ହେଉଛି ପରିସ୍ଥିତି। ଆପଣମାନଙ୍କୁ କ'ଣ ଲାଗୁଛି, ଆସିପାରିବେ? ଆଉ ଗୋଡ଼ ହାତ ତ ଉଠିପାରୁ, ମାନେ ରାମ ରାମ ଡାକି ସାରିଲାଣି। ଗୋଡ଼ ହାତ ଏତେ ଜୋରସେ ପୀଡ଼ା ହେଲାଣି, ଆଉ ପୁରା କଳା କାଠ ପେଣ୍ଡି ପଡ଼ିକି ଅଛି ପୁରା, ମାନେ ଛୁଞ୍ଚି ଗେଞ୍ଜିଲେ ବି କିଛି ଜଣାପଡ଼ିବନି, ବଧିରା କୁହନ୍ତି ଯେଉଁ।
ଯେ କଦଳୀକୁ ବିସ୍କୁଟ ଆଣିଲୁ, ଆଉ ଏବେ ଖିଜା ଖାଇସାରିକି ନଡ଼ିଆ ଖାଉଛୁ।
ବିସ୍କୁଟ।
ସବୁ ବସୁଛୁ ଆମେ, ସବୁ ଭାଇମାନେ ବି ଆସିଗଲେଣି, ବଡ଼ ଭାଇ ଯାକ।
ପାଣି ବୋତଲ ଆଣନ୍ତୁ ନା।
ଆଉ ଗାଧେଇ ପାଧେଇକି ଏବେ ଯିବୁ। ଆଉ ତ ସାଙ୍ଗମାନେ, ଏବେ ଜଷ୍ଟ ଆମେ ଗାଧେଇକି ବାହାରି ପଡ଼ିଲୁ ଆମେ ଯେଉଁ ଜାଗାକୁ ଆସିଥିଲୁ ଗାଧୋଇବାକୁ। ତ ଖରା ବି ହେଲାଣି ଏ ବର୍ଷ, ମାନେ ବର୍ଷା ହେବାକୁ ଲାଗିଥିଲା। ସାଙ୍ଗମାନେ, ଏବେ ଦେଖନ୍ତୁ, ଆଉ ଗାଧେଇକି ଆସିଲୁ। ଆମେ ଯେଉଁ ଜାଗାକୁ ଆସିଥିଲୁ ସେଥର ମାଟି ଖସୁଥିଲା, ତ ସେଇଟା ସେଇ ଜାଗା। ତ ଏଇଟା ଏବେ ପାଣି ବି ଅଳ୍ପ ଆସିଛି ଅବଶ୍ୟ। ଆଉ ଗାଧେଇ ପାଧେଇକି ଦେଖନ୍ତୁ ଆସିଛୁ ତିନି ଜଣ, ଗାଧେଇ ପାଧେଇକି ଯାଉଛୁ ଏବେ। ଆଉ ପାଣି ବହୁତ ଥଣ୍ଡା, କିନ୍ତୁ କ'ଣ କରିବା, ପଥର ଦୁଇଟା ଆଉ ପୁରା ଜଙ୍ଗଲ ଏରିଆ, ଏତେ ଜଙ୍ଗଲ ଯେ ଯାଇ କ'ଣ କରିବା। ଆଉ ଅବିନାଶ ସହିତ ଚାଲିପାରିବେନି ବୋଲୁଛନ୍ତି, ତାଙ୍କୁ କ'ଣ କରିବା ଦେଖିବା ତାଙ୍କର କ'ଣ ପରିସ୍ଥିତି ଅଛି। ଆଉ ତ ଏଇଠି ଯାହା ଗାଧେଇଲୁ ଗାଧେଇଲୁ, ତାପରେ ଆଉ ଟିକେ ପରେ ଯିବୁ, ସେଇଠି ପୁଣି ଆଉଥରେ ଗାଧେଇବୁ। ତ ଦେଖନ୍ତୁ, ଏଇଟା ଜଙ୍ଗଲ ଏରିଆ, ବହୁତ ଭିତରେ ଜଙ୍ଗଲଟା। କାଇ ମୁଁ କହୁଥିଲି ନା କାଇ ଥିବ ବୋଲି।
ସିଆଡ଼େ ତ କହୁଥିଲୁ ନା, ମୁଁ ନାଇଁ ଶୁଣି।
ଇନେ ବି ଅଛ, ସେ ଏକାଟା ନୁହଁ, ବହୁତ ବଡ଼ ଜଙ୍ଗଲ। କ'ଣ କରିବା, ବାଟ ଭୁଲିଗଲେ ପଇଲା। କେନ୍ ପଟେ ଆଇଥିଲେ ରେ? ଏପଟେ ଆଇଥିଲା, ଏପଟେ ଆଇଥିଲା।
କିଏ ଏବେ
ହେପଟେ ଆଇଥିଲା ଭାଇ, ମୁଇଁ ବାଟ ଭୁଲିଗଲି। ହଉ ହଉ ଭାଇ, ହଉ ହଉ ଭାଇ।
ମନେ ରଖୁଛୁ।
ବାଟ ଭୁଲିବାର ବହୁତ, ବାଟ ତ ଭୁଲିଗଲି, ଆଉ କ'ଣ କରିପାରିବି, ଆଉ କିଛି କରିପାରିବିନି। ହଁ, ତ ବାଟ ଭୁଲି ଯାଇଥିଲି, ତ ଏବେ ନିଜ ବାଟକୁ ପଳେଇ ଆସିଲୁ। ଆଉ ଏବେ ଉପରକୁ ଯାଉଛୁ। ଆଉ ଦେଖିପାରୁଥିବେ କେଡ଼େ ବଡ଼ ଉଇ ହୁଙ୍କା। ସାପ ଥିବ କି ନାହିଁ, ନାଗ ଦେବତା ଆମର ମହାପ୍ରଭୁ ବି ଥିବେ, ମହାଦେବ କହିପାରିବେନି ଥିବେ କି ନଥିବେ।
ଭାଇ, ଏବେ ଦେଖିପାରୁଥିବେ ଆପଣମାନେ, ଏଇ ଜାଗା ଗୋଟେ ଅଛି ନୂଆ ଜାଗା। ଏଇଟା ଆମର ଆନିଗଡ଼ ପାଖାପାଖି ପୁରା ପାର୍କ ଭଳିଆ ହେଇଛି, ଭୋଜି ଫୋଜି କରିବାକୁ ବି ରେଡ଼ି। ଆଉ ଏଇଟା ଆସିଛୁ ଆମେ ଏବେ ଗାଧୋଇବାକୁ। ତ ସେଇଠି କ'ଣ ଗୋଟେ ହେଇଛି, ତ ସେଇଟା ଦେଖିଯିବ, ଦେଖିବା ପାଖକୁ ଯିବା। ଆଉ ତ ପୁରା ପାର୍କ ଭଳିଆ ହେଇଛି। ତ ପୁରା ପାଣି ବି ବହୁତ ଥଣ୍ଡା, ମାନେ ପୁରା ବହୁତ ହାତ ଲାଗିଗଲା, ସରି ସରି ସରି, ହାତଟା ବି ବହୁତ ଥଣ୍ଡା ଲାଗୁଛି, ମାନେ ପାଣି ପୁରା ବହୁତ। ଆଉ ଗାଧୋଇବାକୁ ବି ବହୁତ ଭଲ ଲାଗିବ। ଏଇଟା ଗାତ ଫାତ ଅଛି ବୋଲୁଛନ୍ତି, ତ ଏଇଠି ଦେଖିକି ଗାଧୋଇବାକୁ ପଡ଼ିବ ଟିକେ। ଆଉ ଗାଇଛି ଦେଖିପାରୁଥିବେ, ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ସବୁ ବାହାରି ପଡ଼ିଲୁ।
ଅବିନାଶ।
ହଁ, ଆମର ଅବିନାଶ ଚାଲି ପାରୁନାହାନ୍ତି, ଆମେ ଭାର ଫାର ଧରିକି ଚାଲିଛୁ। ଆଉ ଚିଟିମୁନି ତାଙ୍କ ଭାରଟା ଧରିଛନ୍ତି ଆଉ ଅଜୁ। ଆଉ ଖରା ହେଉଥିଲା, ତ ଏବେ ବର୍ଷା ପାଗ ଭଳିଆ ହେଇଛି ଅବଶ୍ୟ, କିନ୍ତୁ ହେବ କି ନାହିଁ ବର୍ଷା କହିପାରିବିନି, କିନ୍ତୁ ମେଘ ପାଗ କରୁଛି। ଆଉ ଏବେ ବାହାରି ପଡ଼ିଲା ଆମେ ମାଧପୁରକୁ, ତ ମାଧପୁର ଟିକେ ରେଷ୍ଟ ନେବୁ, ତାପରେ ଆଉ ଥରେ ବାହାରି ପଡ଼ିବୁ ବଦଲା। ବଦଲାରୁ ପୁଣି କ'ଣ କରିବୁ। ତ ସାଙ୍ଗମାନେ, ତ ଫାଇନାଲି ଏବେ ଆମେ ମାଧପୁର ପାଖାପାଖି। ତ ଆମର ଗୋଟେ ମେମ୍ବର ଗୋଡ଼ ଖରାପ ହେଇଗଲା ଯେହେତୁ ସେ ଆମର ବାଇକ୍ରେ ପଳେଇଲେଣି, ଆଉ ତାଙ୍କ ଭାର ହେରିକା ଆମକୁ ଦେଇ ଦେଇଛନ୍ତି। ଆଉ ଆମେ ଚାଲି ଚାଲି ହାଲିଆ ହେଇଗଲୁଣି ଅବଶ୍ୟ, ଭାର ନେଇକି ଯିବାକୁ ପଡ଼ୁଛି। ଆଉ ତାପରେ ଖରା ଥରେ ଥରେ ହେଉଛି, ମେଘ ଥରେ ଥରେ ହେଉଛି। ଆଉ ତାପରେ ଯିବା, ଦେଖିବା କ'ଣ ବାଟରେ ରାତି ଆମେ ପହଞ୍ଚି ପାରିବୁ ନା। ଆଜି ଦିନ ଯାକ କଙ୍କଡ଼ ମେଣ୍ଢି, ମୋତେ ଆଶା ଲାଗୁନି ପହଞ୍ଚିବା କି ନ ପହଞ୍ଚିବା ଜାଣିପାରୁନି ସାଙ୍ଗମାନେ। ଆଉ ଏବେ ମାଧପୁର ବ୍ରିଜ୍ଟା ପହଞ୍ଚୁଛି, ଦେଖନ୍ତୁ, ଏଇଟା ଆଗ ବ୍ରିଜ୍ ପଡ଼ିବ, ତାପରେ ମାଧପୁର, ଆଗକୁ ମାଧପୁର ଅଛି। ତ ଟିକେ ଟିକେ ପାଣି ଏପଟେ ବି ଅଛି, ତ ସେପଟେ ଯେଉଁଠି ହେଲେ ଗାଧା ଗୁଧି କରିବୁ। ଆଉ ତାପରେ କହିବାକୁ ଗଲେ ବର୍ଷା ବି ଟିକେ ଟିକେ ପକେଇଲାଣି। ତାପରେ ଘରୁ ଅରୁଆ ଭାତ ହେରିକା ଆଣିଦେଉଛନ୍ତି, ତ ସେଇଟା ଖାଇ ପିଇକି ବାହାରିକି ଯିବୁ। ଆଉ ତ ଏଇଠି ରେଷ୍ଟ ଟିକେ ନେବୁ, ବର୍ଷା ବି ପକେଇଲାଣି। ଆଉ ଯାଉଛୁ ତଳ ଆଡ଼େ, ଦେଖିବା କେଉଁଠି ଜାଗା ଫାଗା ଭଲ ଜାଗା ଥିବ ବୋଲେ ବସା ବସି କରିବୁ। ଆଉ ଖାଇବା ଆସିଲେ ଦେଖା।
ତ ସାଙ୍ଗମାନେ, ଦେଖିପାରୁଥିବେ ଘରୁ ଆସିଗଲାଣି ଭାତ ଡାଲି। ଆଉ ଖାଇସାରିଲା ପରେ ଆମେ ଏଇଟା ଧୁଆ ଧୋଇକି ବାହାରି ପଡ଼ିବୁ। ଆଉ
ସାଙ୍ଗମାନେ, ଫାଇନାଲ୍ ଏବେ ଗାଧେଇକି ଆମେ ବାହାରି ପଡ଼ିଲୁ ମାଧପୁରରୁ ଖାଇ ପିଇକି। ଆଉ ଏବେ ଡାଇରେକ୍ଟ ସର୍ଟ, ଡାଇରେକ୍ଟ ସର୍ଟ ବୋଲୁଛି, ଡାଇରେକ୍ଟ ଯିବୁ ବଦଲାକୁ। ବଦଲାରୁ ପୁଣି ଏଇଟା 3 କିଲୋମିଟର କଙ୍କଡ଼ମେଣ୍ଢି ଯିବୁ। ଆଉ ତାପରେ ରାତିରେ ହେଇଠି ରେଷ୍ଟ, ତାପରେ ସକାଳ ପାଇଲା ବେଳକୁ, ସକାଳ ପାଇଲେ ଆମେ ଡାଇରେକ୍ଟ ବାହାରି ପଡ଼ିବୁ ଚକାପାତ ପାଇଁ। ଆଉ ସାଙ୍ଗମାନେ, ଏବେ ପହଞ୍ଚିଲୁଣି ଆମେ ବଦଲା ଟିକେ ପାଖାପାଖି। ଆଉ ଆମର ଗୋଟେ ଭାଇଟେ, ତାଙ୍କର ବି ଆଉ ଥରେ ଗୋଡ଼ ପେନ୍ ହେଲାନି, ସେମାନେ ଆଉ ଥରେ ଲିଫ୍ଟ ମାଗିକି ପଳେଇଛନ୍ତି, ଆମକୁ ଭାଡ଼ା ଦେଇ ଦେଇଛନ୍ତି। ତ ବର୍ଷା ଟିକେ ଟିକେ ହେଉଛି ଅବଶ୍ୟ, ବର୍ଷା ହେବ କି ନାହିଁ ଡାଉଟ୍ ଲାଗୁଛି। ବୋଲେ ବର୍ଷା ତ ହେଉନି, ଖାଲି ଟିପି ଟିପି ପଡ଼ୁଛି, ଆଉ କିଛି ହେଉନି। ଆଉ ବର୍ଷା ହେଲେ ବି ଭଲ ହୁଅନ୍ତା, କାରଣ ଯେତିକି ସ୍ପିଡ଼ ଯିବା କଥା ଚାଲିପାରନ୍ତୁ, ଆଉ ଅଧିକ ତ ଯାଇପାରୁନୁ, ଧୀରେ ଧୀରେ ଏକା ଯାଉଛୁ।
ଦେଖିପାରୁଥିବେ। ଆଉ ଆମର ଏଇଟା ଦୁଇ ଭାଇ ଦେଖିପାରୁଥିବେ, ଜଣେ ଦୁଇଟା ଧରିଛି ଭାର, ଆଉ ଜଣେ ଗୋଟେ। ମୁଁ ବି ଗୋଟେ ଧରିଛି, ମୁଁ ଦୁଇଟା ଧରିନି। ତ ମେଘୁଆ ପାଗ କରିଛି ଅବଶ୍ୟ, କିନ୍ତୁ ବର୍ଷା ହେଉନି। ଆଉ ଟିକେ ମାରିଦେଲି ଆପଣମାନଙ୍କୁ ସିନା ବର୍ଷା ହେଉଛି ବୋଲେ, କିନ୍ତୁ ବର୍ଷା ହେଇନି। ମୁଁ ଟିକେ ଟିକେ ବାଟରେ ଖରା ହେଉଛି, କିନ୍ତୁ ଟିକେ ଟିକେ ଜାଗାରେ ମେଘ ହେଇଛି। କାରଣ ମେଘ ବୋଲେ କ'ଣ, ଗଛ ଯେଉଁ ପଡ଼ିଛି ହେଇ ମେଘୁଆ, ଅରିଜିନାଲ୍ ମେଘ ହେଇନି। ମାନେ ଦେଖନ୍ତୁ, ଏବେ ମାଜା ପିଉଛୁ। ହେଟା ଗୋଟେ ତାଙ୍କର ପିମା।
ନାଇଁ,
ତ ସାଙ୍ଗମାନେ, ଫାଇନାଲି ଏବେ ପହଞ୍ଚିଗଲୁ ଆମେ କଙ୍କଡ଼ମେଣ୍ଟି ସ୍କୁଲ। ତ ତାଲା ପଡ଼ିଛି, କାରଣ ଯେଉଁ ସ୍କୁଲରେ ମାନେ ସ୍କୁଲର ଚାବିଟା ଯେଉଁମାନେ ରଖୁଛନ୍ତି ସେମାନେ ନାହାନ୍ତି, କୁଆଡ଼େ ଯାଇଛନ୍ତି ଗୋଟେ। ସେଥିପାଇଁ ସେମାନେ ଭାଇମାନେ ବି ବଡ଼ ଭାଇ ଆସିଛନ୍ତି। ଆଉ ଭାର ବି ହାଡ଼ ଥୋଇ ଦେଇଛୁ। ଆଉ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ସବୁ ଆସିଲି ଏଇଠିକି। ତ ଟିକେ ପରେ ପହଞ୍ଚିଥିଲୁ। ଗୋଡ଼ ହାତ ପ୍ରବଳ ପୀଡ଼ା ହେଉଛି, ଆଉ ଚାଲି ହେଉନି ବିଲକୁଲ। ତ ଏଇଠି ରେଷ୍ଟ ନେବୁ। ଆଉ ଦୀପନା ହେରିକା ତ ଆସୁଛନ୍ତି, ରାତିରେ କ'ଣ ଖିଆପିଆ କରିବାକୁ ବ୍ୟବସ୍ଥା କରିବା। ଆଉ ତ ଦେଖିଲା ପରେ କାଲି ସକାଳେ ଆମର ବାହାରି ପଡ଼ିବା ଚକାପାତ। ଆଉ ଟିକେ ବି ଦେହଟା ଟିକେ ବି ଭଲ ଲାଗୁନି, କାରଣ ମାନେ ଅଲଗା ଅଲଗା ପାଣି ଜାଗାକୁ ଖାଇକି ଆସିଛୁ ନା, ପାଣି ଅଲଗା ଅଲଗା ପାଣି ସବୁ ଲାଗିଗଲା ଦେହରେ, ଯେମିତି ଜ୍ୱର ଜ୍ୱର ଟିକେ ବି ଲାଗୁଛି। ଆଉ କହିବାକୁ ଗଲେ ତଣ୍ଟି ଫଣ୍ଟି ଟିକେ ବସିଯାଇଛି। ଦେଖିବା କ'ଣ ହେଉଛି। ରାତିରେ ଯଦି ବର୍ଷା ହେଲା ବୋଲେ ଶୀତ ଫୀତ ହେବ, ଆଉ ଯଦି ଗେଟ୍ ନ ଖୋଲିଲେ ବୋଲେ ଆମେ ବହୁତ କଷ୍ଟରେ ଚଳିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଭାତ ଅଣା ହେଇଛି, ଏବେ ଖିଆ ହେବ। ଆଉ ଦୀପୁନାଇ ଆଣିଛନ୍ତି ତାଙ୍କ ଘରୁ ଭାତ ଆଉ ଡାଲି ଫାଲି, ତରକାରୀ ଫରକାରୀ କ'ଣ ଆଣିଛନ୍ତି। ଆଉ ଆମର ରାଜୁ ଭାଇ ବି ଆସିଛି। ତ ଏଠି ଆମ ସ୍କୁଲରେ ରହୁଛୁ, ମାନେ ସେକେଣ୍ଡ ଫାର୍ଷ୍ଟ ପାଳି ଯେଉଁ ରହିଥିଲୁ ସେ ସ୍କୁଲ ନୁହଁ, ଏଇଟା ଆରପଟ ସ୍କୁଲଟା। ଆଉ ତ ଦେଖିପାରୁଥିବେ, ଅଜୁ, ଚିଠିଭଞ୍ଜା ଆଉ ରାଜୁ ଆଉ ଅବିନାଶ ଭାଇ ଆଉ ମୋ ଦୀପୁନାଇ ପାଇଁ, ମୋ ପାଇଁ ବଢ଼ା ହେଇଛି। ତ ଏଇଟା ଖାଇଦେବୁ, ରାତିରେ ଶୋଇପଡ଼ିବୁ। ତ ସକାଳେ ବାହାରି ପଡ଼ିବୁ ଆମ ଚକାପାତ ପାଇଁ। ମାନେ ଏବେ ଉଠିକି ମାନେ ଜଷ୍ଟ ଯାଉଛୁ ଗାଧୋଇ ପାଧେଇବାକୁ। ଆଉ ସବୁ ରେଡ଼ି ହେଇ ପଳେଇଲେଣି, ସେମାନେ ଦୁଇ ଜଣ ପଳେଇଲେଣି ଗାଧୋଇବାକୁ। ତ ଏଇଠି ଅଛନ୍ତି ସବୁ। ହଁ, ଏଇଟା ବ୍ୟାଗ୍ ଭିତରେ ଭର୍ତ୍ତି ଦିଅ ଏ ବ୍ୟାଗ୍ଟା। ଆଉ ଦୀପୁନା ହେରିକା ପାଣି ଉଠେଇ ଗଲେଣି। ତ ଏବେ ଆମେ ଯାଉଛୁ ନଦୀ ଆଡ଼େ, ଗାଧୋଇ ପାଧେଇକି ଆସିବୁ। ଆଉ ଯାଉଛୁ, ଏଇଠି ଦେଖା ଆଉ। ମାନେ ଏବେ ମୁଁ ଆସିଲି ଗାଧୋଇ ପାଧେଇକି। ତ ଏଇଟା ଧୂପ ହେରିକା ସବୁ ଧରିଛି, ମାନେ ଭାରରେ ଧୂପ ଦିଆହେବ। ତାପରେ ବାହାରିକି ଆମେ ବାହାରି ପଡ଼ିବୁ ଚକାପାତ ପାଇଁ। ତ ଦୀପୁନା ହେରିକା ପାଣି ଉଠାଉଛନ୍ତି। ତ ଏବେ ମୁଁ ଏଇଟା ଅଧା ବାଟରେ ପହଞ୍ଚିଛୁ। ଆଉ ତ ଏଇ ସ୍କୁଲକୁ ପହଞ୍ଚିଲା ବେଳେ ଧୂପ ଦେବା, ତାପରେ ବାହାରିକି ଆମେ ଯିବା। ଠିକ୍ ଅଛି। ତ ବର୍ଷା ଟିକେ ଟିକେ ପଡ଼ୁଛି, ତ ବର୍ଷା ହୁଅନ୍ତା ବୋଲେ ଭଲ। ବର୍ଷା ତ ଏତେ ହେଉନି ଯେ କ'ଣ କରିବା? ବର୍ଷା ହେଲେ ଗୋଟେ ପ୍ରକାର, ନହେଲେ ଆଉ ଗୋଟେ କିଛି ହେବନି। ମାନେ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ସମସ୍ତଙ୍କ। ଦୀପୁ ନାଇକୁ ରାଜୁ ଆସୁଛନ୍ତି, ଆଉ ଆମେ ତିନି ଚାରି ଜଣ ଯେଉଁ ଆସିଥିଲୁ ଆସିଛୁ। ଆଉ ସେ ଅବିନାଶ ବି ଚାଲି ପାରୁନାହାନ୍ତି। ଆଉ 15 ମିନିଟ୍ ବାହାରିକି ଯିବୁ, ତାପରେ ପହଞ୍ଚିବୁ କେଉଁ ଜାଗାରେ। ମାନେ ମୁଁ ଏବେ ଧୀରେ ଧୀରେ ଯାଉଛି, କାରଣ ସେମାନେ ଆଗକୁ ପଳେଇଲାଣି, କାରଣ ଟିକେ ଗୋଡ଼ଟା ପୀଡ଼ା ହେଲା, ତ ସେଥିପାଇଁ ଟିକେ ରହିଗଲି। ଆଉ ଖରା ହେଉଛି ପ୍ରବଳ, ଚାଲି ହେଉନି ଏତେ ସ୍ପିଡ଼ରେ ହେଲେ। ଆଉ ରାସ୍ତା ବି ତ ଏତେ ବି ଠିକ୍ ନାହିଁ, ତ ପ୍ରବଳ ଖଦଡ଼ା ରାସ୍ତା, ମାନେ ଆଉ ଚାଲି ବି ହେଉନି। ଆଉ ତ ଏତେ ଦୂରିଆରେ ଅଛନ୍ତି, ଆଉ ରାସ୍ତା ତ ଦେଖିପାରୁଥିବେ ଏମିତି ହେଇଛି। ଆଉ କ'ଣ କହିବା, ପୁରା ହାଲିଆ ଲାଗିଲାଣି, ଚାଲି ବି ହେଉନି। ଆଉ କ'ଣ କରିପାରିବା? କିଛି ତ କରିହେବନି, ତ ଚାଲିବାକୁ ପଡ଼ିବ। ଦେଖନ୍ତୁ, ସେତିକି ବାଟରେ ଅଛନ୍ତି, 100 ମିଟର ଆଗକୁ, 100 ମିଟର ଏବେ ଚାଲିବାକୁ ପଡ଼ିବ। ହଉ ଯିବା, ଆଉ ନ ଗଲେ ହେବ କି? ମହାପ୍ରଭୁଙ୍କ ପାଖକୁ ତ ଆସୁଛୁ ମାନେ ଯିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏବେ ବସିକି ଖାଉଛୁ। ଏଇଟା ପୂଜା ମେଣ୍ଢିରେ ବିସ୍କୁଟ, ଥଣ୍ଡା। ତାପରେ ଏଠୁ ଖାଇକି ଆମେ ଯିବୁ ବାମୁଣୀ ପାଦକୁ। ଏଇନା ଆମର ଦେଖୁନାହିଁ ଚିଟିଭଞ୍ଜା, ରାଜୁ, ରାଜୁ ହଉଛି ଅଜୁ, ରାଜୁ, ଅବିନାଶ ଭାଇ। ମାନେ ଖାଇ ପିଇକି ଉଠିକି ଏଇଟା ଜଷ୍ଟ ଗାଧେଇକି ଆମେ ଚାଲିଲୁ। ଏବେ ବାହାରି ପଡ଼ିବୁ ଆମେ ଚକାପାତ ଆଡ଼େ। ଏଇଟାକୁ କୁଜାମେଣ୍ଟରେ ରହିଥିଲୁ, ଯେଉଁ ଚାହା ଫାହା ପିଇକି, ଥଣ୍ଡା ଫଣ୍ଡା ପିଇକି ଚାଲିଲୁ। ଆଉ ଏଇଟା ଗାଧେଇକି ଜଷ୍ଟ ଭାର ଆଣିବାକୁ ଯାଉଛୁ, ଭାର ଆଣିକି ଚାଲିବୁ। ତାପରେ ଭାର ପୁରା ହାଲିଆ ବି ଲାଗୁଛି, ଗୋଡ଼ ହାତ ବି ଖଣ୍ଡିଆ ଖାବରା ହେଇଯାଇଛି, ପେଣ୍ଡି ହେରିକା ପଡ଼ିଯାଇଛି, ମାନେ ମଲା ରକ୍ତ ବସିଲା ଭଳିଆ ବସିଯାଇଛି। ଆଉ କାଟୁଛି ପ୍ରବଳ, ଚାଲି ହେଉନି, ତଣ୍ଟି ଫଣ୍ଟି ବି ବସିଯାଇଛି। କ'ଣ କରିବା, କିଛି ହେଇପାରିବନି। ମାନେ ଏଇଟା ଆମେ ଆଉ ଗୋଟେ ରୋଡ଼ ପଟେ ଆସିଛୁ, ମାନେ କୁନ୍ତା ମେଣ୍ଢି କି କ'ଣ ଯେଉଁଥିରେ ଆମେ ଯେଉଁ ଟିଫିନ୍ କଲୁ, ସେଇଠୁ ବୁଲିଗଲୁ ଇଆଡ଼େ ରାଇଟ୍ ସାଇଡ଼୍ ପଟକୁ ଆଉ କଲେଜ ସ୍କୁଲ ଆଡ଼େ। ତ ଏଇଟା ରାସ୍ତା ଦେଖିପାରୁଥିବେ, ପୁରା ଖଦଡ଼ା ରାସ୍ତା ପୁରା। ଏଇଟା ଚକାପାତ ଯିବାକୁ ହେଲେ 3 କିଲୋମିଟର କମିଯିବ। ହେଲେ 3 କିଲୋମିଟର ତ କମିଲା କମିଲା, ଯେଉଁ ରାସ୍ତା ହେଇଛି ଆଉ ଚାଲି ହେଉନି। ମାନେ ଗୋଡ଼ ହାତ ଯେଉଁ ଯାହା ତ ହେଇଛି ହେଇଛି, ଏଇଠିକି ଆଉ ଟିକେ ହେଲା ଆଉ ଟିକେ ଯାହା ହେଇଯିବ। ତାପରେ ଲୋକମାନେ ତ ପଚାରିଲୁ, ଏଠି ଯେଉଁ ଅଛନ୍ତି ସେମାନେ ବୋଇଲେ ନାଇଁ, ଏଇଠୁ ଯିବ, ରାଇଟ୍ ଟିକେ ବୁଲିବ। ତ ଆଉ ଟିକେ ବାଟ ଗଲା ପରେ ରାଇଟ୍ ଟିକେ ବୁଲିବୁ, ଦେଖିବା କ'ଣ ହେଉଛି, ରାସ୍ତା ଫାସ୍ତା କେମିତି ହେଇଛି, ତ ଜଣାପଡ଼ିବ। ଆଉ ତ ହେଲେ ବି ଆମର ଗୋଡ଼ ପୀଡ଼ା ହେଉଛି, ମାଟି ମାଟିରେ ଏକା ଯାଉଛୁ। ଆଉ ଆଉ ସେମାନେ ବି ଢେର ଆଗରେ ମୋର ଅଛନ୍ତି। ଦେଖିପାରୁଥିବା, ଏଇଟା ଅବିନାଶ ଭାଇ, ଦୀପୁନ ଭାଇ ଚିଟି ମଜା, ରାଜୁ କହୁଛୁ, ଦୁଇ ଭାଇ ପୁରା ହେଇ ଆଗଆଡ଼େ, ଆଉ ମୁଁ ଏକଲା ଲାଷ୍ଟରେ। ଚାଲନ୍ତି ବୋଲେ ସିନା, ଛାତି ଛାତି କାଟୁଛି, ଫେଣେ ଶୋଷ, ଶୋଷକୁ ଫେଣେ ହାଲିଆ, ହାଲିଆକୁ ଗରମ, ତିନିଟା ଯାକ ଗାତରେ ଚାରି ପାଞ୍ଚଟା ଯାକ ରୋଗ ବାହାରି ପଡ଼ିଲାଣି। ଆଉ ଏଡ଼େ ପଟେ ଥଣ୍ଡା, କ'ଣ କରିବା କହୁଲା?
ସାଙ୍ଗମାନେ, ଏବେ ଆମେ ବାମୁଣିପାଦରେ ପହଞ୍ଚିକି ମେଡ଼ିକାଲ ସାମ୍ନା ହେଇଛୁ। ଆଉ ଧୀରେ ଧୀରେ ଯାଉଛୁ, କାରଣ ସେମାନେ ଆଗରେ ପଳେଇଲେଣି। ଆମେ ଧୀରେ ଧୀରେ ଯାଉଛୁ। ଆଉ 3 କିଲୋମିଟର ମାତ୍ର ରହିଲା, ଚାଲି ଚାଲି ଯାଉଛୁ। ଆଉ ପହଞ୍ଚିବୁ ନା ଠିକ୍ ଠିକଣା ନାହିଁ, କ'ଣ ପାଇଁ କେଜାଣି ନାହିଁ। ପାରୁଥିବ କେତେ ଜୋରସେ ଖରା, ଆଉ ଗୋଡ଼ ତତିକି ଫୋଟକା ହେଇଗଲାଣି ମୋର ଗୋଡ଼। ଆଉ କହିବାକୁ ଗଲେ ପାଣି ଦେଇ ମାନେ ହାଲିଆ ଲାଗିଲାଣି। ଫିର୍ ବି ଆଉ 3 କିଲୋମିଟର ପଳେଇବା କଷ୍ଟମଷ୍ଟେ, ଚକାପାଦରେ ବି ରେଷ୍ଟ ନେବା। ତ ଚକାପାଦରେ ଦେଖା ହେବା ଆପଣମାନଙ୍କ ସାଙ୍ଗରେ, ଆଉ ଥରେ ମିଶିବି, ତ ଟେନସନ୍ ନାହିଁ।
ସାଙ୍ଗମାନେ, ଏବେ ପହଞ୍ଚିଗଲୁ ଆମେ ମନ୍ଦିର ପାଖାପାଖି। ତ ଦେଖିପାରୁଥିବେ, ମନ୍ଦିରଟା ପଛପଟେ ଆମର ଅଛି। ଆଉ ଏବେ ଚାଲି ଚାଲି ଧୀରେ ଧୀରେ କଷ୍ଟ ହେଲାଣି, କାରଣ ମନ୍ଦିର ପାଖ ହେଲାଣି ନା, ତାହେଲେ ଟିକେ କଷ୍ଟ ହେଉଛି। ଆଉ ଦୁଇ ଜଣ ପଳେଇଲେଣି ମନ୍ଦିର ପାଖ ପହଞ୍ଚିକି ଭେରା ବୁଲେଇ ସାରିଲେଣି। ତ ଏବେ ଆମେ ବୁଲେଇବୁ। ତ ମନ୍ଦିର ପାଖ ହେଲାଣି, ଧୀରେ ଧୀରେ ପାଖ ହେଉଛି, ସେତିକି ବି କଷ୍ଟ ହେଉଛି। ଦେଖିପାରୁଥିବେ, ମନ୍ଦିର ଦିଶୁଛି ଏଇଠୁ। ଆମେ ଚାରି ଜଣ ଏକା ଯାଉଛୁ, ଆଉ ଦୁଇ ଜଣ ପଳେଇଲେଣି, ମନ୍ଦିରରେ ଅଛନ୍ତି। ତ ମନ୍ଦିର ପହଞ୍ଚିଲେ ଦେଖା ହେବା। ଆଉ ମାନେ ଏବେ ପହଞ୍ଚିଲୁ ମନ୍ଦିରଠେ। ଦେଖିପାରୁଥିବେ କେତେ ଭାର, ଆଉ ହାଲିଆ ବି ଲାଗୁଛି। ଟିକେ ବସିବା, ତାପରେ ଯିବା। ଆଉ ଦେଖିପାରୁଥିବେ, ପ୍ରବଳ ଜୋରସେ ଭାର। ଆପଣଙ୍କୁ ଟିକେ ବସିକି ଦେଖେଇବି, ଆଉ ଟେନସନ୍ ନିଅନ୍ତୁନି, ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରରେ ପ୍ରବଳ ଲୋକ ଆଉ ଚାରିପଟେ ବି ବୁଲୁଛନ୍ତି ଅବଶ୍ୟ। ଆଉ ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲାମାନେ ଆଉ ଭାର ଧରିକି ଲୋକମାନେ ବୁଲୁଛନ୍ତି ମନ୍ଦିର ଚାରିପଟେ। ତ କହିବାକୁ ଗଲେ ଏଥର ଆମେ ବହୁତ ଜଲ୍ଦି ବି ପହଞ୍ଚିଛୁ, ଆଉ ପ୍ରବଳ ଲୋକ ବି ହେଇଗଲାଣି। ଆଉ ଦେଖିପାରୁଥିବେ, ଲୋକ ଏତେ ଦୂର ସେ ଦୂରରୁ ଆସୁଛନ୍ତି, କିନ୍ତୁ କ'ଣ କରିବା, ଚାଲି ପାରୁନାହାନ୍ତି। ପ୍ରଥମ ଥର ତ ଆମେ ଏଇ ଗୋଟେ ଭାର ରଖିଥିଲୁ, ଆପଣ ଦେଖିଥିବେ 2 କିଲୋମିଟର। ତ ଏଇ ବର୍ଷ ଆମେ ଆଉ ଗୋଟେ ଭାର ରଖିଛୁ। ଦେଖିପାରୁଥିବେ ମନ୍ଦିର ଚାରିପଟ ପ୍ରକାର ଲୋକ ବସିଛନ୍ତି, ରହିବାକୁ ଜାଗା ନାହିଁ। ଆମେ ବହୁତ କଷ୍ଟରେ ଜାଗା ପାଇଛୁ। ଆଉ କହିବାକୁ ଗଲେ ଦେଖନ୍ତୁ, ଲୋକମାନେ ରହୁଛନ୍ତି। ଆଉ ତାପରେ ଲୋକମାନେ ଏଇଟା ଶୋଇବାକୁ ବ୍ୟବସ୍ଥା ଆଉ ମେଡ଼ିକାଲ ସୁବିଧା ବି ଦେଇଛନ୍ତି, କାରଣ ଯେଉଁମାନଙ୍କର ଗୋଡ଼ ବିନ୍ଧା ହେଉଛି କି କିମ୍ବା ଖଣ୍ଡିଆ ଖାବରା ହେଇଛନ୍ତି, ସେମାନଙ୍କୁ ମେଡ଼ିକାଲ ସୁବିଧା ବି ଆରପଟେ ଦିଆଯାଉଛି। ଆଉ ଖାଇବା ପିଇବା ବି ବ୍ୟବସ୍ଥା କରିଦେଇଛନ୍ତି, କାରଣ ଏଥର ଦାନ କରିବାକୁ ବି ବହୁତ ଲୋକମାନେ ଆସିଛନ୍ତି ଆଉ ଦାନ ଦେଇଛନ୍ତି। ତ ଆମେ ଖାଇସାରିକି ଏଇଟା ଜଷ୍ଟ ମୁଁ ଏବେ ଆସିଛି ଭିଡ଼ିଓ କରିବାକୁ। ଆଉ ଦେଖିପାରୁଥିବେ, ବହୁତ ଦୂର ଦୂର ଯେଉଁମାନେ ଆସିଛନ୍ତି, ସେମାନେ ଟେଣ୍ଟ ଆଣିକି ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି ଶୋଇବାକୁ। ଆଉ ଆଗପଟେ ଦେଖୁଥିବେ, ଟେଣ୍ଟ ମରା ହେଇଛି, ଷ୍ଟେଜ୍, ମାନେ ସେଇଠି ରାତିରେ ପ୍ରୋଗ୍ରାମ୍ ହେବ ଆଉ ନାଚ ଗୀତ ବି ହେବ। ତ ସିଙ୍ଗରମାନଙ୍କୁ ବି ନିଶ୍ଚିତ ରୂପେ ଡକା ହେଇଥିବ, ସେଇଟା ଦେଖିବା। ଆଉ ରହିଲା କ'ଣ କି ଆମର ଯେଉଁ ବାହାର ଲୋକମାନେ, ଲେଡ଼ିଜ୍ ମାନେ ବି ଆସିଛନ୍ତି, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ବୃଦ୍ଧ ବ୍ୟକ୍ତିମାନେ ବି ଆସିଛନ୍ତି। ଆଉ ସବୁ ଟେଣ୍ଟ ମରା ହେଇଛି, ଆଉ ଲୋକମାନେ ବି ରହିବାକୁ ସୁବିଧା ଏତେ ନାହିଁ, କାରଣ ଏତେ ପ୍ରବଳ ଲୋକ ହେଇଗଲାଣି ଯେ ପ୍ରବଳରୁ ପ୍ରବଳ, କାରଣ ମିନିମମ୍ 1000 ଉପରେ ଥିବେ ଏବେ। ଆଉ ଲୋକମାନେ ରହିବାକୁ ସୁବିଧାକୁ କିଛି ନାହିଁ। ଆମେ ଯେଉଁ ଜାଗା ପାଇଛୁ, ବହୁତ କଷ୍ଟରେ ପାଇଛୁ। ଆଉ ଚାଲନ୍ତୁ ଏବେ ଭାର ଆଡ଼େ ଯିବା। ତ ଭାର ଦେଖିବା କେତେ ଜୋରସେ ଅଛି ଭାର, ଆଉ କେତେ କେତେ ଲୋକମାନେ ବି ଆଣିଛନ୍ତି ଭାର। ତ ଦେଖିପାରୁଥିବେ ଲୋକମାନଙ୍କର ଭାର। ଆଉ ଏଇଠି ଯେତିକି ଭାର ଅଛି ତ କେଉଁଠି ନଥିବ, କାରଣ ଏଥର ଆମେ ଏଇଥର ଯେଉଁ ଯାଇଛୁ, ଏଇଟା ଲାଷ୍ଟ ପାଳି ଯାଇଛୁ, ଚତୁର୍ଥ ପାଳି, ମାନଙ୍କର ମାସର ଲାଷ୍ଟ ପାଳି ଆଡ଼କୁ ଯାଇଛୁ। ତ ଏଇ ପାଳିମାନଙ୍କରେ ଗହଳି ପ୍ରବଳ ଜୋରସେ ହୁଏ, କାରଣ ଏଇ ପାଳିରେ ଲୋକମାନେ ପ୍ରବଳ ଜୋରସେ ଆସନ୍ତି, କାରଣ ଦାନ ଦିଆ ହୁଏ, ମେଲୋଡ଼ି ହୁଏ, ସବୁ ପ୍ରୋଗ୍ରାମ୍ ହୁଏ। ତ ସେଥିପାଇଁ ଏ ପାଳିରେ ଏକା ଲୋକମାନେ ଅଧିକାରୁ ଅଧିକା ଆସନ୍ତି। ସେଥିପାଇଁ ଆମେ ବି ଆମ ନିଜ ଭାର ବି ଚିହ୍ନି ପାରୁନୁ। ଆଉ କହିବାକୁ ଗଲେ ତ ଭାର ଏତେ ଦେଖିପାରୁଥିବେ, ଏଇଟା ଏତିକି ଫୁଲ୍ ହେଇଛି, ଆହୁରି ଟିକେ ସମୟ ପରେ ଏଇଟା ଏତିକିରୁ ଏତିକି ପର୍ଯ୍ୟନ୍ତ ଫୁଲ୍ ହେଇଯିବ, କାରଣ ଲୋକ ଆସିନାହାନ୍ତି ଅବଶ୍ୟ ଏତେ। ଆଉ ଟିକେଟ୍ କାଉଣ୍ଟର ବି ତ ହେଇଛି ଏଇଟା, ମାତ୍ର କେତେ ଟଙ୍କା ମୁଁ କହିପାରିବିନି, କିନ୍ତୁ ଟିକେଟ୍ ଆଣିଲା ପରେ ଜଣାପଡ଼ିବ। ଆଉ ଟିକେଟ୍ ଦେଖିପାରୁଥିବେ, ଏଇଟା ଏତେ ପର୍ଯ୍ୟନ୍ତ ହେଇଛି ଭାର। ଆମ ଭାର ଏଇଠି କେଉଁଠି ଗୋଟେ ଅଛି। ଆଉ ତାପରେ ଏଇଟା ଯେତିକି ଫୁଲ୍ ହେଇଛି ତ ହେଇଛି, ତାପରେ ଏଇଟା ଫୁଲ୍ ହେଇଛି, ଏଇଟା ତ କମ୍। ଏଇଟା ଫୁଲ୍ ହେଇସାରିଲା ପରେ ଆଉ ଗୋଟେ ଜାଗାରେ ଭାର ତିଆରି ହେବ, କାରଣ ଏଇପଟେ ଭାର ଫୁଲ୍ ହେଇନି। ତ ଏଇପଟେ ଫୁଲ୍ ହେଇକି ସେଇପଟେ ବି ଫୁଲ୍ ହେଇସାରିଲାଣି। ଆଉ ଲୋକମାନେ ଦେଖନ୍ତୁ, ଏଇଟା ଚାରିପାଖ ବୁଲୁଛନ୍ତି ଆଉ ଦୂର ଦୂର ଆସୁଛନ୍ତି। ତ ପିଲାମାନେ, ଛୋଟ ପିଲାମାନେ ଚାଲି ପାରୁନାହାନ୍ତି, ଦେଖିପାରୁଥିବେ। ଆଉ ମନ୍ଦିର ଚାରିପଟେ ତ ବୁଲୁଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ବସିଛୁ ଆଉ ଧୂପ ହରିକା ଦେଇକି ଆଉ ସମସ୍ତେ ମୋବାଇଲରେ ଦେଖିବାକୁ ଦେଖୁଛନ୍ତି ଆଉ ଦେଖୁନ କଥା ହେଉଛନ୍ତି।
ବାଜି ଦେଇଛୁ ଗୋଟେ ଇଏଟେ କପଡ଼ା।
ତାପରେ ମନ୍ଦିରରେ ଲୋକମାନେ ବି ଆସୁଛନ୍ତି ପାଣି ବୋହିକି, ତ ରଖିବାକୁ ଏତେ ଜାଗା ନାହିଁ, କିନ୍ତୁ ଗହଳି ପ୍ରବଳ, ମାନେ 1000ରୁ ଉପରକୁ ହେଇଯିବେ। କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ, ରହିବାକୁ ପଡ଼ିବ। ଆଉ ତ ଦେଖନ୍ତୁ।
କେତେ ଲୋକ, ପ୍ରବଳ ଜୋରସେ ଲୋକ ବି ପ୍ରବଳ। ଆଉ ଏଇଠି ରାତିରେ କାର୍ଯ୍ୟକ୍ରମ କ'ଣ କରିବେ ବୋଲୁଛନ୍ତି, ଦେଖିବା କ'ଣ ହେଉଛି କାର୍ଯ୍ୟକ୍ରମ। ଆଉ ତ ଏଇଟା ରଖିଦେଲା ପରେ ରେଷ୍ଟ ନେବୁ। ରେଷ୍ଟ ନେଇକି 4ଟା ରାତିରୁ ଉଠିକି ପାଣି ଫାଣି ଢାଳିବୁ, ତାପରେ ଘରକୁ ଯିବୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ରାତିରୁ ଉଠିକି 12ଟା 1ଟା ବେଳକୁ ଲାଇନ୍ ଲଗେଇଛୁ, ତ ଏପର୍ଯ୍ୟନ୍ତ ବି ପାଣି ଢାଳି ପାରୁନୁ। ଆଉ ବହୁତ ହାଲିଆ ଲାଗୁଛି, ନିଦ ବି ଲାଗୁଛି। ତ ମୁଣ୍ଡ ଆମେ ଘୁମଉଛୁ ରାତି ଯାକ ବସିକି, ତ ସେଥିପାଇଁ ଏଇଠି ଆସିକି ବସିଛୁ। ଆଉ ଦୀପନା ହେରିକା ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ କେତେ ଜୋରସେ ଲାଇନ୍। ଆଉ ଏଇ ଲାଇନ୍ଟା ଯେଉଁ ଲାଗିଛି, ଏ ଲାଇନ୍ରେ ଆମେ ଯେଉଁ ଲାଇନ୍ରେ ଥିଲୁ, ସେ ଲାଇନ୍ଟା ନ ଯାଇକି ଆଉ ଗୋଟେ ପଟ ଲାଇନ୍ ପଳେଇଲା, କାରଣ ଆଗ ପଟୁ ତିନିଟା ଲାଇନ୍ ପଶିଗଲେ, ସେଥିପାଇଁ ଆମ ଲାଇନ୍ ବି ଯାଇପାରିଲାନି। ତ ସେଥିପାଇଁ ମୁଁ କହିଛି, ଦୀପନା, ତମେ ଜଗିଥାଅ, ଆମେ ଯାଉଛୁ ବସିବାକୁ, କାରଣ ଆମକୁ ନିଦ ଲାଗୁଛି। ତ ଯେତେବେଳେ ଲାଇନ୍ କ୍ଲିୟର ହେଇଯିବ, ଆମକୁ ଡାକିଦେବ। ଆଉ ସେଥିପାଇଁ ଜଗିଛନ୍ତି ଦୀପନା।
ସାଙ୍ଗମାନେ, ଏବେ ପାଣି ଢାଳିକି ଆସିଲୁ। ଏବେ ଯାଉଛୁ ଧୀରେ ଧୀରେ, ପ୍ରବଳ ଗହଳି। ଏବେ ପାଣି ଜଷ୍ଟ ଢାଳିଲୁ ଆଉ ଘରକୁ ଯାଉଛୁ। ଜୋରେ ଦେଖୁଥିବେ, ପ୍ରବଳ ଲୋକ।
ଲେଖା ଲେଖି ଫେସବୁକ୍ ଅଟା ମାରା ହେଇଛି।
ତ ଏବେ ଘରକୁ ଯାଉଛୁ।